ଆଜି ସକାଳ ସମୟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଓ ଆଜ୍ଞାମାଳ ବିଜେ ପରେ ପାରମ୍ପରିକ ବାଦ୍ୟ ଶୋଭାଯାତ୍ରାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ମହାପ୍ରଭୁଙ୍କ ଘୋଷଯାତ୍ରା ନିମନ୍ତେ ଆବଶ୍ୟକୀୟ ରଥକାଠ ଯୋଗାଇ ଦେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ରଣପୁର ବନାଞ୍ଚଳ କାର୍ଯ୍ୟାଳୟକୁ ନିମନ୍ତ୍ରଣ କରାଯାଇଥିଲା। ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ମନ୍ଦିର ଅମିନ, ତିନି ବାଡ଼ର ପୂଜାପଣ୍ଡା, ଘଣ୍ଟୁଆ, କାହାଳିଆ, ମାଳି, ତିନି ରଥର ମୁଖ୍ୟ ମହାରଣା ଓ ଦେବୋତ୍ତର ଚାପରାଶି ପ୍ରମୁଖ ରଣପୁର ବନାଞ୍ଚଳ କାର୍ଯ୍ୟାଳୟ ଉପସ୍ଥିତ ରହି ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ବେହେରାଙ୍କୁ ଖଣ୍ଡୁଆ ପାଟ ପ୍ରଦାନ କରିଥିଲେ ଓ ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ରଣପୁର ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ସକାଳ ସମୟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଓ ଆଜ୍ଞାମାଳ ବିଜେ ପରେ ପାରମ୍ପରିକ ବାଦ୍ୟ ଶୋଭାଯାତ୍ରାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ମହାପ୍ରଭୁଙ୍କ ଘୋଷଯାତ୍ରା ନିମନ୍ତେ ଆବଶ୍ୟକୀୟ ରଥକାଠ ଯୋଗାଇ ଦେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ରଣପୁର ବନାଞ୍ଚଳ କାର୍ଯ୍ୟାଳୟକୁ ନିମନ୍ତ୍ରଣ କରାଯାଇଥିଲା। ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ମନ୍ଦିର ଅମିନ, ତିନି ବାଡ଼ର ପୂଜାପଣ୍ଡା, ଘଣ୍ଟୁଆ, କାହାଳିଆ, ମାଳି, ତିନି ରଥର ମୁଖ୍ୟ ମହାରଣା ଓ ଦେବୋତ୍ତର ଚାପରାଶି ପ୍ରମୁଖ ରଣପୁର ବନାଞ୍ଚଳ କାର୍ଯ୍ୟାଳୟ ଉପସ୍ଥିତ ରହି ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ବେହେରାଙ୍କୁ ଖଣ୍ଡୁଆ ପାଟ ପ୍ରଦାନ କରିଥିଲେ ଓ ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ରଣପୁର ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ସକାଳ ସମୟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଓ ଆଜ୍ଞାମାଳ ବିଜେ ପରେ ପାରମ୍ପରିକ ବାଦ୍ୟ ଶୋଭାଯାତ୍ରାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ମହାପ୍ରଭୁଙ୍କ ଘୋଷଯାତ୍ରା ନିମନ୍ତେ ଆବଶ୍ୟକୀୟ ରଥକାଠ ଯୋଗାଇ ଦେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ରଣପୁର ବନାଞ୍ଚଳ କାର୍ଯ୍ୟାଳୟକୁ ନିମନ୍ତ୍ରଣ କରାଯାଇଥିଲା। ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ମନ୍ଦିର ଅମିନ, ତିନି ବାଡ଼ର ପୂଜାପଣ୍ଡା, ଘଣ୍ଟୁଆ, କାହାଳିଆ, ମାଳି, ତିନି ରଥର ମୁଖ୍ୟ ମହାରଣା ଓ ଦେବୋତ୍ତର ଚାପରାଶି ପ୍ରମୁଖ ରଣପୁର ବନାଞ୍ଚଳ କାର୍ଯ୍ୟାଳୟ ଉପସ୍ଥିତ ରହି ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ବେହେରାଙ୍କୁ ଖଣ୍ଡୁଆ ପାଟ ପ୍ରଦାନ କରିଥିଲେ ଓ ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ରଣପୁର ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।